ପବ୍ଲିକ ସ୍କୁଲକୁ ପୁରିଲା 34 ବର୍ଷ। ଏହି ଅବସରରେ ଓଡିଏମ୍ କ୍ୟାମ୍ପସରେ 34ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅଭିଭାବକଙ୍କୁ ବେଷ୍ଟ ସପୋର୍ଟିଭ ପ୍ୟାରେଣ୍ଟସ ଏବଂ କୃତି ଛାତ୍ରଛାତ୍ରୀଙ୍କୁ ହାଇ ଫ୍ଲାୟାର ଆୱାର୍ଡ ପ୍ରଦାନ କରାଯାଇଥିଲା। କୃତିତ୍ୱ ହାସଲ କରିଥିବା ଏହି ଛାତ୍ରଛାତ୍ରୀମାନେ ବର୍ଷ ତମାମ ଶିକ୍ଷା ସମେତ କ୍ରୀଡ଼ା, ସଂସ୍କୃତି ଦିଗରେ ଭଲ ପ୍ରଦର୍ଶନ କରିଥିଲେ। ଏହାଛଡ଼ା ବିଦ୍ୟାର୍ଥୀଙ୍କର ଭିତରେ ସମାଜ ସେବାର ମୂଲ୍ୟବୋଧକୁ ଜାଗ୍ରତ କରିବା ପାଇଁ ଓଡିଏମ୍ ଅନ୍ନପୂର୍ଣ୍ଣା ଭଣ୍ଡାର କାର୍ଯ୍ୟକ୍ରମରେ ସାମିଲ କରାଯାଇଥିଲା। କବିତା ପାଠୋତ୍ସବ ମଧ୍ୟ କରାଯାଇଥିଲା। ଶେଷରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକ ନରହରି ସେଠୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ।
ହାଇ ଫ୍ଲାୟାର ଆୱାର୍ଡ ଯେ ଫ୍ୟୁଚର ଲିଡର ଅଫ୍ ଓଡିଏମ୍, ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ଆଚିଭମେଣ୍ଟ କରିଛନ୍ତି, not only the marks as well as the ODM believes on the remarks। ତେଣୁ ସେଇମାନଙ୍କୁ ଆମେ ଆଜି ଗୋଟେ smart leader of the nation ତିଆରି କରିବା ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମଟି ଆରମ୍ଭ କରାଯାଇଛି। ସେମାନଙ୍କୁ ଆମେ ଯେଉଁ ତାଙ୍କର ଗୋଟେ ବର୍ଷର ଯେଉଁ ଆକ୍ଟିଭିଟିସ୍କୁ ନେଇ ଯେଉଁମାନେ ଅତି ଭଲ କରିଛନ୍ତି, ସେମାନଙ୍କୁ ଆୱାର୍ଡ ଦିଆଯାଉଛି ଏବଂ ତାଙ୍କ ବାପା ମାଙ୍କୁ ମଧ୍ୟ ରେକଗ୍ନାଇଜ କରାଯାଉଛି।